ରୋଜଗାର ଉତ୍ସ ପାଲଟିଛି ମହୁଲ ଫୁଲ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଣ ଜଙ୍ଗଲ ଘେରା ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାରେ ପ୍ରାୟ 90% ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଆଦିବାସୀମାନେ ବର୍ଷର ବିଭିନ୍ନ ଋତୁରେ ଜଙ୍ଗଲଜାତ ଦ୍ରବ୍ୟ ଯଥା ମହୁଲ, ଟଳ, ତେନ୍ତୁଳି, ଚାହାର, କେନ୍ଦୁ, ସର୍ଗି ଫୁଲ ଭଳି ବିଭିନ୍ନ ଫୁଲ ଫଳ ସହିତ ବିଭିନ୍ନ ପ୍ରକାର କନ୍ଦମୂଳ ସଂଗ୍ରହ କରି ଜୀବିକା ନିର୍ବାହ କରିଥାନ୍ତି। ଅଞ୍ଚଳରେ ଫାଲ୍ଗୁନ ମାସର ପ୍ରାରମ୍ଭରୁ ମହୁଲ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଅଞ୍ଚଳରେ ଅତ୍ୟଧିକ ପରିମାଣର ମହୁଲ ଗଛ ରହିଥିବାରୁ ମହୁଲ ଫୁଲ ଅଞ୍ଚଳବାସୀଙ୍କ ଅନ୍ୟ ଏକ ରୋଜଗାର ଉତ୍ସ ପାଲଟିଛି। ମହୁଲ ଗଛ ଆଦିବାସୀଙ୍କୁ ରୋଜଗାର ଯୋଗାଉଥିବାରୁ ଆଦିବାସୀମାନେ ମହୁଲ ଗଛର ଠିକ୍ ଭାବେ ଯତ୍ନ ନେବା ସହିତ ତାର ରକ୍ଷଣାବେକ୍ଷଣ କରନ୍ତି। ଗଛରେ ଫୁଲ ଆସିବା ପ୍ରକ୍ରିୟା ଆରମ୍ଭ ନ ହେଉଣୁ ଗଛ ମୂଳ ସଫା କରି ପରିଷ୍କାର ପରିଚ୍ଛନ୍ନ କରି ମାସ ସାରା ଆଦିବାସୀମାନେ କଠୋର ପରିଶ୍ରମ କରି ମହୁଲ ଫୁଲ ସଂଗ୍ରହ କରିଥାନ୍ତି। ମାସ ସାରା ସେମାନେ କଠୋର ପରିଶ୍ରମ କରି ମହୁଲ ଫୁଲ ସଂଗ୍ରହ କରିଥିଲେ ହେଁ ସେମାନଙ୍କୁ ପରିଶ୍ରମ ମୁତାବକ ଆୟ ମିଳୁନଥିବା କ୍ଷୋଭର ସହ ପ୍ରକାଶ କରନ୍ତି। ସକାଳୁ ପେଜ ତୋରାଣି ଧରି ମହୁଲ ଗଛକୁ ଯାଇ ଦିନ ତମାମ ଶୁଖିଲା ଖରାରେ ପରିଶ୍ରମ କରନ୍ତି। ମାସ ସାରା ଯେତିକି ମହୁଲ ଫୁଲ ସଂଗ୍ରହ କରନ୍ତି, ସେସବୁ ବିକିବା ପାଇଁ ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବା ଯୋଗୁଁ ମାଛ ଲୁଣ ଦରରେ ବୁଲା ବେପାରୀଙ୍କୁ ଟେକିଦେବାକୁ ବାଧ୍ୟ ହୁଅନ୍ତି। ସଂଗ୍ରହ କରାଯାଇଥିବା ମହୁଲ ଫୁଲକୁ 3 ଦିନ ଧରି ଖରାରେ ଶୁଖାଇଲା ପରେ ମହୁଲ ଫୁଲ ବିକ୍ରୟ ପାଇଁ ଯୋଗ୍ୟ ହୁଏ। ହେଲେ ଏତେ ପରିଶ୍ରମରେ ସଂଗ୍ରହ କରି ଶୁଖାଇବା ପରେ ବେପାରୀମାନେ ସେମାନଙ୍କୁ ଶୁଭାଇଲା ଭଳି ଦରରେ କିଣି ନିଅନ୍ତି। ବର୍ତ୍ତମାନ ମହୁଲ ଫୁଲ କିଲୋ ପିଛା 30ରୁ 35 ଟଙ୍କା ଦରରେ ବିକ୍ରୟ ହେଉଥିବା ମହୁଲ ଫୁଲ ସଂଗ୍ରହକାରୀ କୁହନ୍ତି। ସରକାରୀ ସ୍ତରରେ ଜଙ୍ଗଲଜାତ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କରାଯିବା ସହିତ ବିକ୍ରୟ ପାଇଁ ବଜାର ବ୍ୟବସ୍ଥା କରାଗଲେ ସେମାନେ ଉପକୃତ ହୁଅନ୍ତେ ବୋଲି ମହୁଲ ଗୋଟାଳିମାନେ ନିଜ ପ୍ରତିକ୍ରିୟା କହିଛନ୍ତି। ଝରିଗାଁରୁ ସବ୍ୟସାଚୀ ବର୍ତ୍ତିଆଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋର ନାଁ ନିତ୍ୟାନନ୍ଦ ଗୌଡ଼, ଗ୍ରାମ ବର୍ଣ୍ଣି, ଝରିଗାଁ ବ୍ଲକ, ପାଲିଆ ଜିପି।
ତ ଇଏ ମହୁଲ ଫୁଲ ଯେଉଁ ସଂଗ୍ରହ କରୁଛନ୍ତି, କେଉଁ ମାସରୁ ଆରମ୍ଭ ହେଉଛି, କେଉଁ ମାସରେ ଶେଷ ହେଉଛି, ଆଉ କ'ଣ ରହୁଛି ବେନିଫିଟ୍, କ'ଣ ରହୁଛି, ଲାଭ କ'ଣ ରହୁଛି ତମର?
ମହୁଲ ଫୁଲ ତ 3 ମାସ ପର୍ଯ୍ୟନ୍ତ ସଂଗ୍ରହ ହେବ, କିନ୍ତୁ ଛୋଟ ଛୋଟ ଗଛରେ ସରି ବି ଯାଉଛି। ଆଜିକାଲି ମଜବୁତ ହେଇଛି ବୋଲିବା କଥା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ ଏକା ବହୁତ ହେବ।
ତ ବର୍ତ୍ତମାନ କେତେ ଟଙ୍କା ରେଟ୍ ଅଛି?
ଆମେ 40 ଟଙ୍କାରେ ଦୁଇଥର 2 ପକେଟ୍ ଖଣ୍ଡେ ବିକିଲୁ। ଏବେ ନାହିଁ, ପୁରା ହୀନସ୍ତା ରେଟ୍ରେ କିଏ 20 ନେଉଛି, କିଏ 25 ଟଙ୍କା ନେଉଛି, କିଏ 22 ଟଙ୍କା, କିଏ 23 ଟଙ୍କା ଏମିତି ନେଉଛି। କେତେ ସଂଗ୍ରହ ଆମ ପରିବାର ଆସିକି ଖଟୁଛୁ, ଦେଖୁଛ କି ନାହିଁ? ଜଙ୍ଗଲ ଭିତରେ ସେଇଟା ବି ଭାଲୁ, ଏଇଟା ସବୁକୁ ଆମେ ସଂଘର୍ଷ କରି ଏ ଭିତରେ ଖଟିବାକୁ ପଡ଼ୁଛି।
ତ କ'ଣ କଲେ ସୁବିଧା ହେବ ବୋଲି ଭାବୁଛ?
ସରକାର ଯଦି ମହୁଲ ରେଟ୍କୁ ଯଦି ମହୁଲ ଫୁଲକୁ ଯଦି ଟିକେ ଆମର ପାଇଁ ସୁବିଧା କରନ୍ତା, ଦୁଇ ଚାରି ରେଟ୍ ଉପରେ ଦିଅନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ।
ଏ ମହୁଲ ଫୁଲ ଲାଗି କୌଣସି ବଜାର ଅଛି କି?
ଆମେ ଜାଣିନୁ ସାର୍, କିନ୍ତୁ ଆମେ ମହୁଲ ଫୁଲରେ ବି ଆମେ ନିର୍ଭର କରୁଛୁ, କାହିଁକିନା ଆମର ଅଛି ଆଦିବାସୀ ଅଞ୍ଚଳରେ ଆମେ ସେ ମହୁଲ ଫୁଲକୁ ସଂଗ୍ରହ କରି କେତେ ଆମର ପୂର୍ବପୁରୁଷରୁ ବଞ୍ଚି ଆସୁଛୁ।
ତ ବର୍ଷକୁ କେତେ ତୁମର ଆୟ ହେଉଛି ମହୁଲ ଫୁଲ?
ମହୁଲ ଫୁଲରେ 10 ଟଙ୍କା ରେଟ୍ରେ ହେଲେ ବି ଆମର 10 12ଟା ଗଛ ଯଦି ଥିବ, ଆମେ ପାଖାପାଖି 10,000 ଟଙ୍କା ପାଇକିନା ଆମର ଗୋଟେ ବର୍ଷ ଭରଣ ପୋଷଣ କରିପାରୁଛୁ।